ସାମ୍ବର ବନେଇବା ପାଇଁ ମୁଁ 1 କପ୍ ହରଡ଼ ଡାଲି ନେଇଛି। ପ୍ରଥମେ ଆମେ ଡାଲିକୁ ପାଣିରେ ଭଲସେ ଧୋଇ ନେବା। ଧୋଇ ନେଲା ପରେ ଡାଲିକୁ ଆମେ ପ୍ରେସର କୁକରରେ ଦେଇଦେବା। ଏଥିରେ କିଛି ପାଣି ଦେଇଦେବା ଡାଲି ସିଝିବା ପାଇଁ। ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଉ 1/4 ଚାମଚ ହଳଦୀ ଗୁଣ୍ଡ ଦେଇକି ପ୍ରେସର କୁକରର ଲିଡ୍ ଦେଇଦେବା। ଡାଲି ସିଝିବା ପାଇଁ ଆମେ ଏକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3ରୁ 4ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଡାଲି ସିଝିଲା ଭିତରେ ଆମେ ସମ୍ବରରେ ପକାଇବା ପାଇଁ କିଛି ପରିବା କାଟି ନେବା। ଏଠି ମୁଁ ଗୋଟେ ଛୋଟ ଗାଜର, 3ଟା ଛୋଟ ବାଇଗଣ, ଗୋଟେ ସୁଜନା ଛୁଇଁ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ପିଆଜ, 8ରୁ 10ଟା ବିନ୍ସ, କଖାରୁ ଆଉ ଲାଉ ନେଇଛି। ଏଇ କଖାରୁ ଆଉ ଲାଉରୁ ଅଳ୍ପ ଅଳ୍ପ ଆମେ କାଟି ନେବା। ଆପଣଙ୍କୁ ଯେଉଁ ପରିବା ପସନ୍ଦ, ଆପଣ ସେଇ ପରିବା ସମ୍ବରରେ ପକାଇ ପାରିବେ। ଏବେ ଆମେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଏଥିରେ 1 ଚାମଚ ସୋରିଷ ଦେଇଦେବା। ସୋରିଷ ଫୁଟିଗଲା ପରେ ଆମେ ଏଥିରେ ହାଫ୍ ଚାମଚ ମେଥି, 2ଟା ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଆଉ 1/4 ଚାମଚ ହିଙ୍ଗୁ ଦେଇକି ଏକୁ କିଛି ସେକେଣ୍ଡ ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଆମେ 2ରୁ 3 ମିନିଟ୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋ ଦେଇଦେବା। ଟମାଟୋକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏ ଭାଜି ନେବା, ଟମାଟୋ ସଫ୍ଟ ହେଇଯିବା ଯାଏ। ଦେଖନ୍ତୁ, ଟମାଟୋ ଭାଜି ହେଇକି ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ପରିବା ସବୁ ଦେଇଦେବା। ପରିବାକୁ ଆପଣ ପ୍ରେସର କୁକରରେ ବଏଲ୍ କରିକି ବି ପକାଇ ପାରିବେ, କିନ୍ତୁ ଏମିତି ଭାଜିକି ପକାଇଲେ ପରିବା ଓଭର ବଏଲ୍ ହେବନି ଆଉ ସମ୍ବର ଟେଷ୍ଟ ବି ବହୁତ ଭଲ ଆସିବ। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲାବେଳେ ଧ୍ୟାନ ଦେବେ, କାହିଁକିନା ଆମେ ଡାଲି ସିଝେଇଲା ବେଳେ ବି ଲୁଣ ଦେଇଥିଲେ। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏକୁ ଭଲସେ ମିଶାଇ ନେବା ଆଉ ପରିବାକୁ ଆମେ 1ରୁ 2 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପରିବାକୁ 2 ମିନିଟ୍ ଭାଜି ନେଲା ପରେ ଆମେ ଏଥିରେ 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ 2 ବଡ଼ ଚାମଚ ସମ୍ବର ପାଉଡ଼ର ଦେଇଦେବା। ଏଠି ମୁଁ ରେଡ଼ିମେଡ଼୍ ସମ୍ବର ପାଉଡ଼ର ୟୁଜ୍ କରୁଛି। ଏକୁ ଭଲସେ ପରିବା ସହିତ ମିକ୍ସ କରିନେବା। ଏବେ ଏଥିରେ 4ରୁ 5 ଚାମଚ ତେନ୍ତୁଳି ରସ ଦେଇଦେବା। ମୁଁ ଆଗରୁ କିଛି ତେନ୍ତୁଳିକୁ ପାଣିରେ ଭିଜେଇକି ରଖିଦେଇଥିଲି, ତାପରେ ତେନ୍ତୁଳିକୁ ଚକଟି ନେଇଛି। ତେନ୍ତୁଳି ରସ ଦେଇକି ଏକୁ ମିକ୍ସ କରିନେବା। ଏବେ ଏଥିରେ ହାଫ୍ କପ୍ ପାଣି ଦେଇକି ଏକୁ ଗୋଳେଇ ନେବା। ପରିବା ସିଝିଯିବା ପାଇଁ ଆମେ ଏକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଯାଏ ଛାଡ଼ିଦେବା। ପରିବାକୁ ଓଭର ବଏଲ୍ କରିବେନି। ଏବେ ଆମେ ଡାଲି ଚେକ୍ କରିନେବା। ପ୍ରେସର କୁକର୍ 4ଟା ହୁଇସିଲ୍ ଦେଲା ପରେ ମୁଁ ଏକୁ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ପ୍ରେସର କୁକର୍ର କଭର୍ ବାହାର କରିକି ଆମେ ଡାଲିକୁ ଏମିତି ଚାମଚ କିମ୍ବା କାଠରେ ଯେଉଁ ଡାଲି ମାସର ଥାଏ, ସେଥିରେ ଡାଲିକୁ ଏମିତି ଭଲସେ ଗୋଳେଇ ନେବା। ଦେଖନ୍ତୁ, ଡାଲି ଏଠି ଭଲସେ ସିଝି ଯାଇଛି। ଡାଲିକୁ ପୁରା ପ୍ଲେନ୍ କରିବେନି, ଏମିତି ଡାଲିର ଦାନା ଟିକେ ଟିକେ ରହିଲେ ସମ୍ବରର ଟେଷ୍ଟ ଭଲ ଆସିବ। 5 ମିନିଟ୍ ପରେ ଆମେ ପ୍ୟାନ୍ର କଭର୍ ବାହାର କରିକି ପରିବା ଚେକ୍ କରିନେବା। ଦେଖନ୍ତୁ, ଏଠି ପରିବା ସିଝି ଯାଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ଗୁଡ଼ ଦେଇଦେବା ସମ୍ବରର ଖଟା ମିଠା ଟେଷ୍ଟ ଆଣିବା ପାଇଁ। ଗୁଡ଼ ଦେଇକି ଏକୁ ଭଲସେ ମିଶାଇ ନେବା। ଏବେ ଆମେ ଏଥିରେ ସିଝା ଡାଲି ଦେଇଦେବା। ଡାଲି ପୁରା ଗାଢ଼ା ହେଇଯାଇଛି। ସମ୍ବର କନସିଷ୍ଟେନ୍ସି ଆଡ଼ଜଷ୍ଟ କରିବା ପାଇଁ ଆମେ ଏଥିରେ କିଛି ପାଣି ଦେଇଦେବା। ଆପଣଙ୍କୁ ସମ୍ବର ଯେତିକି କନସିଷ୍ଟେନ୍ସି ଦରକାର, ସେଇ ଅନୁସାରେ ପାଣି ଦେଇପାରିବେ, କିନ୍ତୁ ସମ୍ବରକୁ ବହୁତ ଗାଢ଼ା କିମ୍ବା ବହୁତ ପତଳା କରିବେନି। ଏକୁ ଭଲସେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ରଖିଦେବା। ଏଥିରେ ଗୋଟେ ଫୁଟ ଆସିଲା ପରେ ଆମେ ସମ୍ବରକୁ ଆଉ 4ରୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏହି ସମୟରେ ଆପଣ ସମ୍ବରରେ ଲୁଣ ଆଉ ପାଣି ଆଡ଼ଜଷ୍ଟ କରିପାରିବେ। ସମ୍ବର 5 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ପରିବା ସବୁ ବହୁତ ଭଲସେ ସିଝି ଯାଇଛି ଆଉ ସମ୍ବର ବହୁତ ଭଲ ଦେଖାଯାଉଛି ଆଉ ଏଥିରୁ ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଏବେ ଆମେ ଏଥିରେ କିଛି ଧନିଆ ପତ୍ର କାଟିକି ଦେଇଦେବା ଆଉ ଏକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ସମ୍ବର ରେଡ଼ି ହେଇଗଲା। ଏଇ ସମ୍ବରକୁ ଆପଣ ଇଡ଼ଲି, ଦୋସା, ବରା କିମ୍ବା ଭାତ ସହିତ ଗରମ ଗରମ ସର୍ଭ କରିପାରିବେ। ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନମସ୍କାର, bye bye and take care.